ପାଟଣା ଯମୁନାପଶି ପଞ୍ଚାୟତରେ ନିମ୍ନମାନର କାମକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ଭାବରେ ତିଆରି ହେଉଥିବା ଛାତରେ ନିମ୍ନମାନର ଗ୍ରୀଡିଂ କାମକୁ ନେଇ ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୂତନ ଗୃହର ଛାତ ପଡ଼ିବା ପରେ ଉପର ଭାଗରେ ଗ୍ରୀଡିଂ କାମ ନିମ୍ନମାନର ଚାଲୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସେଠାକୁ ସାମ୍ବାଦିକମାନେ ଯାଇଥିଲେ, କିନ୍ତୁ ସେଠାରେ ସତକୁ ସତ ଅଧିକ ବାଲିରେ କମ୍ ସିମେଣ୍ଟ ଦେଇ କାମ କରୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନରେ ପଚାରିବାରୁ ମୁଁ ଦେଖୁଛି ବୋଲି କହିଥିଲେ। ସେପଟେ କାର୍ଯ୍ୟ କରୁଥିବା ମିସ୍ତ୍ରୀ ଆମକୁ ଯାହା ନିର୍ଦ୍ଦେଶ ଆସିଛି, ଆମେ ସେହି ଅନୁସାରେ କାମ କରୁଛୁ ବୋଲି ସଫେଇ ଦେଇଥିଲେ। ତେବେ ଆମର ଭୁଲ କେଉଁଠି ବୋଲି ପ୍ରଶ୍ନ କରିଥିଲେ। ଏପରି ନିମ୍ନମାନର କାମ ଯଦି ହୁଏ, ତାହେଲେ ଉକ୍ତ ଘରର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏଣୁ ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। Bureau report, KD news Odia.